କାଶୀପୁରରେ ହଇଜା ପାଇଁ ଜନଜାଗରଣ ଅଭିଯାନ। ଜନଜାଗରଣ ଅଭିଯାନର ରାଜ୍ୟ ସଭାପତି ମଧୁସୂଦନଙ୍କ ନେତୃତ୍ୱରେ ଦୁଇଦିନିଆ ଗସ୍ତ ଦ୍ୱାରା କାଶୀପୁର ବ୍ଲକର ହଇଜା ଝାଡ଼ାବାନ୍ତିରେ ପ୍ରଭାବିତ ପଞ୍ଚାୟତକୁ ବୁଲି ପ୍ରତ୍ୟେକ ମୃତକ ପରିବାରଙ୍କୁ ଭେଟିଲେ ଓ ଗ୍ରାମବାସୀଙ୍କ ସହ ମିଟିଂ କରି ପଞ୍ଚାୟତର ମୁଖ୍ୟ ସମସ୍ୟା ଜାଣିଲେ। ଆଗାମୀ ଦିନରେ ସଂଗଠିତ ହୋଇ ଜନ ଆନ୍ଦୋଳନ ଦ୍ୱାରା କାଶୀପୁର ବ୍ଲକକୁ କଲେରା ମୁକ୍ତ କରିବା ସହ ଅଞ୍ଚଳର ପ୍ରତ୍ୟେକ ସମସ୍ୟାର ସମାଧାନ କରିବା ପାଇଁ ଯୁବ ଓ ମହିଳାଙ୍କୁ ଆଗକୁ ଆସି ନେତୃତ୍ୱ ନେବା ପାଇଁ ବାର୍ତ୍ତା ଦେଲେ। ମୃତକ ପରିବାର ଓ କାଶୀପୁର ବ୍ଲକବାସୀଙ୍କ ଅଭିଯୋଗ ଏହା ଯେ ବର୍ଷା ହେଲେ ନଳକୂପରେ ଦୂଷିତ ପାଣି ପଶିଯାଉଛି। କାଦୁଅ ପାଣି ଓ ଆଖପାଖରେ ପଡ଼ିଥିବା ଆବର୍ଜନା ମଧ୍ୟ ନଳକୂପ ପାଣିକୁ ବିଷାକ୍ତ କରୁଛି। ପ୍ରତିବର୍ଷ ବର୍ଷା ଋତୁରେ ଦୂଷିତ ଜଳ ବ୍ୟବହାର କରି ହଇଜା ଝାଡ଼ାବାନ୍ତି ଦ୍ୱାରା ପ୍ରତ୍ୟେକ ପଞ୍ଚାୟତରେ 15ରୁ 20 ଜଣ ବ୍ୟକ୍ତି ମୃତ୍ୟୁବରଣ କରୁଛନ୍ତି। ବିଭିନ୍ନ ଗାଁରେ ଶୌଚାଳୟ ନଥିବା ମୁଖ୍ୟତଃ ମହିଳାମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଁରେ ରାସ୍ତାଘାଟ ମଧ୍ୟ ନିର୍ମାଣ କରାଯାଇ ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହ ସରକାର କୌଣସି ଯୋଜନା ଏହି ବ୍ଲକବାସୀଙ୍କ ପାଖରେ ପହଞ୍ଚୁନାହିଁ। କାଶୀପୁର ରୋଗୀ ହସ୍ପିଟାଲ ବେଡ୍ରେ ନ ରଖି ତଳେ ବାରଣ୍ଡାରେ ଚିକିତ୍ସା ହେଉଛନ୍ତି। ଆବଶ୍ୟକ ପରିମାଣରେ ଡକ୍ଟର, ନର୍ସ ଏଇଠି ସମସ୍ତ PHC, CHC, ସବ୍ ସେଣ୍ଟରରେ ନାହାନ୍ତି। ରୋଗୀ ପାଇଁ ଆବଶ୍ୟକ ଚିକିତ୍ସା ସୁବିଧା ନଥିବାରୁ ରାୟଗଡ଼ା ଜିଲ୍ଲା ମେଡିକାଲକୁ ରେଫର କରାଯାଉଛି। ରୋଗୀଙ୍କ ପାଖରେ ଏଇଠି 500 ଟଙ୍କା ମଧ୍ୟ ନଥିବାରୁ ସେମାନେ ବାହାରକୁ ଯାଇପାରୁନାହାନ୍ତି। ଡକ୍ଟର ରେଫର କରିଲା ପରେ ପରିବାର ଲୋକ ଧାର ବାକି ପାଇଁ ଯୋଗାଡ଼ କରିବା ସମୟରେ ରୋଗୀ ଘରେ ହିଁ ମରିଯାଉଛନ୍ତି। କେନ୍ଦ୍ର ସରକାର ସ୍ୱଚ୍ଛ ଭାରତ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ରାଜ୍ୟ ସରକାର ମଧ୍ୟ ବିଜୁ ପକ୍କାଘର ଯୋଜନା, ଖାଦ୍ୟ ସୁରକ୍ଷା ଯୋଜନାରେ କୋଟି କୋଟି ଟଙ୍କା ପ୍ରଚାରରେ ଉଡ଼େଇଛନ୍ତି। କିନ୍ତୁ ସ୍ୱାଧୀନତାର 75 ବର୍ଷ ପରେ ବି ଲୋକେ ବାହାରି ମଳ ଶୌଚ କରୁଛନ୍ତି। ରାସ୍ତା ନାହିଁ, ଡ୍ରେନ୍ ନାହିଁ। ବିଶୁଦ୍ଧ ପାନୀୟ ଜଳ ଯୋଗାଇବାରେ ଖର୍ଚ୍ଚ ନକରି ବାଟ ମାରଣା ଓ ଭ୍ରଷ୍ଟାଚାରରେ ନେତା, ମନ୍ତ୍ରୀ, ଅଫିସର, ମଦ ମାଫିଆ, କଣ୍ଟ୍ରାକ୍ଟର ମିଶି ଲୁଟୁଛନ୍ତି। ପ୍ରଶ୍ନ ଏହା ଯେ ଖାଲି ବିକାଶ ଭୁବନେଶ୍ୱର, ଦିଲ୍ଲୀରେ ସୀମିତ ରହିବା ନା ମୌଳିକ ସୁବିଧା ଯୋଗାଇବାର ସରକାର ପ୍ରଶାସନ କାଶୀପୁର, ରାୟଗଡ଼ା ଜିଲ୍ଲାକୁ ମଧ୍ୟ ପ୍ରାଥମିକତା ଦେବେ? ଜନଜାଗରଣ ଅଭିଯାନର ରାଜ୍ୟ ସଭାପତି ମଧୁସୂଦନଙ୍କ କହିବା ଅନୁଯାୟୀ, ଦେଶ ସ୍ୱାଧୀନତା 75 ବର୍ଷ ହେଲା ପରେ ଆଜି ସରକାର ଆଜାଦୀ କା ଅମୃତ ମହୋତ୍ସବ ପାଳନ କରୁଛନ୍ତି। କିନ୍ତୁ ବାସ୍ତବରେ ଏହା ହେଉଛି ଗୁଲାମୀ କା ବିଷର ତାଣ୍ଡବ। ସେଥିପାଇଁ କାଶୀପୁର, ରାୟଗଡ଼ା ଦୂଷିତ ଜଳ ପିଇ ଆଦିବାସୀ ଓ ଦଳିତ ଓ ଗରିବ ଲୋକମାନେ ମରୁଛନ୍ତି। ନବୀନ ପଟ୍ଟନାୟକ ସରକାରଙ୍କ 22 ବର୍ଷ ଏବଂ ମୋଦି ସରକାରଙ୍କ 8 ବର୍ଷର ବିଫଳତା ଯୋଗୁଁ ଆଜି ଆଦିବାସୀ ବହୁତ ଜିଲ୍ଲାରେ ଲୋକ ବିଶୁଦ୍ଧ ପାନୀୟ ଜଳ, ସ୍ୱଚ୍ଛ ସେବା, ପରିବହନ, ପକ୍କାଘର, ସ୍ୱାସ୍ଥ୍ୟ ବ୍ୟବସ୍ଥା, ନାଳ ନର୍ଦ୍ଦମାକୁ ନିୟମିତ ସଫେଇ କରିବା ଆଦି ମୌଳିକ ସୁବିଧା ପାଇବାରେ ବଞ୍ଚିତ ହେଉଛନ୍ତି। ଏଣୁ କାଶୀପୁର ବ୍ଲକରେ 13 ଜଣଙ୍କ ମୃତ୍ୟୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଅପାରଗତା, ସ୍ଥାଣୁତା ଯୋଗୁଁ ଏହା ନିଶ୍ଚିତ ଭାବରେ 13 ଜଣ ହତ୍ୟା ବୋଲି ଗ୍ରହଣ କରାଯିବା ଦରକାର। ଜନଜାଗରଣ ଅଭିଯାନ ଆଗାମୀ ଦିନରେ ପ୍ରତ୍ୟେକ ମୃତକ ପରିବାରକୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଯୋଗାଇବା ସହ କାଶୀପୁର ବ୍ଲକକୁ ମହାମାରୀ ମୁକ୍ତ କରିବା ପାଇଁ ଜନ ଆନ୍ଦୋଳନ କରିବା ପାଇଁ ଅଣ୍ଟା ଭିଡ଼ିବ। ବ୍ୟୁରୋ ରିପୋର୍ଟ, ପ୍ରଥମ ଟିଭି।